ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ସେମାନେ ଏୟାରପୋର୍ଟରେ ଏକ ଜବ୍ କରିପାରିବେ। ତ ଏୟାରପୋର୍ଟ ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନିଯୁକ୍ତିର ସୁଯୋଗ ଆଗକୁ ଆସିବା ପାଇଁ ଯାଉଛି। ଏବଂ ଆପଣମାନେ ଯଦି ଦେଖିବେ, ଏଇଥିରେ ଆପଣମାନଙ୍କର ଯୋଗ୍ୟତା ମାଗୁଛି ଦଶମ ଏବଂ +2। ଯଦି ଆପଣ ମାନେ ଦଶମ କିମ୍ବା +2 କରିଛନ୍ତି, ତେବେ ଏହି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି ବୟସ ମାଗୁଛି 18ରୁ 30 ବର୍ଷ। ଯଦି ଆପଣମାନଙ୍କର ବୟସ 18ରୁ 30 ବର୍ଷ ହୋଇଛି, ତେବେ ଆପଣମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ଏଥିରେ ଆପଣମାନଙ୍କୁ 31,000ରୁ 92,000 ପର୍ଯ୍ୟନ୍ତ ଦରମା ଦେଖିବା ପାଇଁ ମିଳିବ। ତ ଏଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପୋଷ୍ଟ ଦେଖିବା ପାଇଁ ମିଳିବ। ତ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣମାନଙ୍କର ଦରମା ମଧ୍ୟ ଭ୍ୟାରି କରିଥାଏ। ତ ଆପଣମାନେ ଯଦି ଇନିସିଆଲ ସାଲାରୀ ଯଦି ଓଭରଅଲ୍ ଦେଖିବେ, ତେବେ 31,000 ରହିଯାଉଛି ଏବଂ ଧୀରେ ଧୀରେ ତାହା ଇନକ୍ରିଜ୍ ହେଇକି 92,000 ପର୍ଯ୍ୟନ୍ତ ରହୁଛି। ତ ଏଇ ଯେଉଁ ଜବ୍ରେ ଯେଉଁମାନେ ବି ଆପ୍ଲାଏ କରିବେ, ଅର୍ଥାତ୍ ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନଙ୍କୁ କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ନୋ ଏକ୍ଜାମ୍ର ଜବ୍ ରହୁଛି। ଏଇଟା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଯାଉଛି ଏବଂ ଏଥିରେ ଟଙ୍କାଟେ ଦେଇକି ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ, ଅର୍ଥାତ୍ ଆପଣମାନେ ଏଥିରେ ମାଗଣାରେ ହିଁ ଆବେଦନ କରିପାରିବେ। ତ ଏଇଟା ଆପଣମାନଙ୍କର ରିଅଲ୍ ଜବ୍ ରହୁଛି, ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି। ଏହା ପାଇଁ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ମୁଁ ମଧ୍ୟ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ର ଫର୍ମାଟ୍ଟି ଦେଖାଇଦେବି, ଯେଉଁଥିରେ କି ସବୁକିଛି ମେନସନ୍ ଅଛି। ଏଜ୍ ଠୁ ଆରମ୍ଭ କରିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଲିଜିବଲ୍ କ୍ରାଇଟେରିଆ, ସମସ୍ତ ଅପଡ଼େଟ୍ ଆପଣମାନେ ସେଇ ଅଫିସିଆଲ ନୋଟିଫିକେସନ୍ର ଫର୍ମାଟ୍ରେ ଜାଣିପାରିବେ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ବତେଇଦେବି କି ଆପଣମାନେ ଏଇ ଜବ୍କୁ କିପରି ଭାବରେ ଆପ୍ଲାଏ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ସବୁକିଛି ଏ ଟୁ ଜେଡ଼୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରଖୁଛି କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଜବ୍ ବାହାରୁଛି, ସେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ସେଣ୍ଟ୍ରାଲ ଲେବୁଲ୍ର ଜବ୍ ହେଉ, ବ୍ୟାଙ୍କ ଲେବୁଲ୍ ଜବ୍ ହେଉ କିମ୍ବା ତହସିଲ ଲେବୁଲ୍ଠୁ ଆରମ୍ଭ କରିକି ବ୍ଲକ ଲେବୁଲ୍ର ଜବ୍ ହେଉ କିମ୍ବା ପଞ୍ଚାୟତ ଲେବୁଲ୍ର ଜବ୍ ହେଉ, ଯଦି ଆପଣମାନେ ସଠିକ୍ ସମୟରେ ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ କାଟାଗୋରୀରୁ ଜବ୍ ବାହାରୁଛି ତା ସମ୍ବନ୍ଧରେ କିଛି ନୋଟିଫିକେସନ୍ ପାଇପାରୁନାହାନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୁଁ ରଖୁଛି କି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକି ନା ଯେତେବେଳେ ଯାହା ବି ଜବ୍ର ଅପଡ଼େଟ୍ ଆସୁଛି କିମ୍ବା ନୋଟିଫିକେସନ୍ ଆସୁଛି, ଆମର ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ କିପରି ଭାବରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଓକେ, ତ ସେଥିପାଇଁ ଆମର ଏହି ଚ୍ୟାନେଲ ସହିତ ସଦାସର୍ବଦା ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ। ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ସେଥିରେ ସର୍ଚ୍ଚ ଅର୍ ଟାଇପ୍ URL ଦେଖିବା ପାଇଁ ପାଇବେ। ସେଠି ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା ଜିଓଭିଟି ଜବ୍। ତ ଓଡ଼ିଶା ଜିଓଭିଟି ଜବ୍ ସର୍ଚ୍ଚ କରିବା ଦ୍ୱାରା ଏଇଠି ଆପଣମାନେ ସର୍ବପ୍ରଥମେ ଗୋଟେ ଲିଙ୍କ ଦେଖିବା ପାଇଁ ପାଇବେ। ଓଡ଼ିଶା ଜିଓଭିଟି ଜବ୍ର ଲିଙ୍କ ଦେଖିବା ପାଇଁ ପାଇବେ। ସେ ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। ତ ସେଇ ଲିଙ୍କକୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କର ସାମ୍ନାରେ ଏହିପରି ଭାବରେ ଗୋଟେ ପେଜ୍ ଓପନ୍ ହେଇଯିବ। ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ସବୁକିଛି ଜବ୍ର ଅପଡ଼େଟ୍ ପାଇପାରିବେ। ଯେତେ ସବୁ ଆପଣମାନଙ୍କର ଦଶମ ରିଲେଟେଡ଼୍ ଜବ୍ ହେଉ କିମ୍ବା ଦଶମ +2ଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟର ଯେତେ ସବୁ ଜବ୍ ରହିଲା, ସ୍କୁଲ ଲେବୁଲର ଯେତେ ସବୁ ଜବ୍ ରହିଲା, ପଞ୍ଚାୟତ ଲେବୁଲର, ବ୍ୟାଙ୍କ ଲେବୁଲର ଏବଂ ତହସିଲ ଅଫିସ ଲେବୁଲର ଯେତେ ସବୁ ଜବ୍ ରହିଲା, ପୋଷ୍ଟ ଅଫିସ ଏବଂ ବ୍ଲକ ଲେବୁଲ ଜବ୍ ଯେତେ ସବୁ ରହିଲା, ଭିଲେଜ ଲେବୁଲର ଜବ୍ ଯେତେ ସବୁ ରହିଲା, ଅଙ୍ଗନବାଡ଼ିର ଜବ୍ ଯେତେ ସବୁ ରହିଲା, ସବୁକିଛିର ଅପଡ଼େଟ୍ ବା ସର୍ବପ୍ରଥମେ ଲିଙ୍କ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରୁ ପାଇପାରିବେ। ତ ଦେଖନ୍ତୁ, ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଆପଣମାନେ ଗୋଟେ ଲିଙ୍କ ଦେଖିବା ପାଇଁ ପାଉଥିବେ, "Bhubaneswar Airport new recruitment 2025 notification out for various post"। ତ ଏହିପରି ଭାବରେ ଗୋଟେ ଲିଙ୍କ ଦେଖିବା ପାଇଁ ପାଉଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ଲିଙ୍କ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ସେଇ ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। ତ ଏଇଟା ଆପଣମାନଙ୍କର, ମୁଁ ପୁଣି ଥରେ କହିବାକୁ ଚାହୁଁଛି କି ଏଇଟା ଆପଣମାନଙ୍କର ଭୁବନେଶ୍ୱରରୁ ଏଇ ଜବ୍ଟା ଆସିଯାଇଛି, ଭୁବନେଶ୍ବର ଏୟାରପୋର୍ଟ ତରଫରୁ। ତ ଏହିପରି ଭାବରେ ଆପଣମାନେ କ୍ଲିକ୍ କରିବା ଦ୍ୱାରା ଏହିପରି ଭାବରେ ଆପଣମାନଙ୍କର ସମ୍ମୁଖରେ ଏହିପରି ଭାବରେ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଏଜ୍ଠୁ ଆରମ୍ଭ କରିକି, ଏଜୁକେସନାଲ୍ କ୍ୱାଲିଫିକେସନ୍ଠୁ ଆରମ୍ଭ କରିକି, ଏଲିଜିବିଲିଟି କ୍ରାଇଟେରିଆ ଯାହା ସବୁ ରହିଛି, ସବୁ ଇନଫର୍ମେସନ୍ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି କହିଦେବି, ଗୋଟେ ଗୋଟେ କରିକି ବୁଝେଇଦେବି କ'ଣ କ'ଣ ଆପଣମାନଙ୍କର ଏଠି ଇମ୍ପୋର୍ଟାଣ୍ଟ ରହୁଛି। ତ ଅର୍ଗାନାଇଜେସନର ନେମ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ରହିଯାଉଛି AAI IndiGo. ତ ଏୟାରପୋର୍ଟ ତରଫରୁ ଏଇଟା ଆପଣମାନଙ୍କର ରହିଯାଉଛି AAI IndiGo.
ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ ଯଦି ଦେଖିବେ, ଏୟାରପୋର୍ଟ ଜବ୍, ଏଇଟା ଆପଣମାନଙ୍କର ଏୟାରପୋର୍ଟର ଜବ୍ ରହିଯିବ। ଏବଂ ଏଇଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ, ଯେପରିକି ATR fire officer, technician, junior technician, technical officer, junior assistant, security officer, executive officer and other post। ଏହିପରି ଭାବରେ ଆପଣମାନଙ୍କୁ ଅନେକ ପ୍ରକାରର ପୋଷ୍ଟ ଏଥିରେ ଆପଣମାନେ ପାଇପାରିବେ। ତ ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ଏଇଟା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ତା'ର ଆପ୍ଲାଏର ଲିଙ୍କକୁ କ୍ଲିକ୍ କରିକି ଏଇ ଜବ୍ଟାକୁ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି, ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁକିଛି ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ହୁ can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତ ଏଥିରେ ସମସ୍ତ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ଯେଉଁମାନେ ବି ଏଥିରେ ସିଲେକ୍ସନ୍ ହେଉଛନ୍ତି ଇଣ୍ଡିଆ ବା ଓଡ଼ିଶାର ଯେକୌଣସି ଗୋଟେ ସ୍ଥାନରେ, ତ ଆପଣମାନେ ଯଦି ଭୁବନେଶ୍ୱରରୁ ବା ଭୁବନେଶ୍ୱର ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ଭୁବନେଶ୍ୱରରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ ହିଁ ଆପଣମାନଙ୍କୁ ନିଯୁକ୍ତି ମିଳିଯିବ। ଲାଷ୍ଟ ଡେଟ୍ ଯଦି ଦେଖିବେ, 28 ଜାନୁଆରୀ 2025 ରହିଯାଉଛି ଏହାର ଲାଷ୍ଟ ଡେଟ୍। ତ ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ କିମ୍ବା ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟର ଏଲିଜିବୁଲ୍ କ୍ରାଇଟେରିଆ, ତ ଏଲିଜିବୁଲ୍ କ୍ରାଇଟେରିଆ ଯଦି ଦେଖିବେ, ପ୍ରଥମେ ଆପଣମାନଙ୍କର ଆସିଯାଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା। ତ ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ମାଗୁଛି ଦଶମ କିମ୍ବା +2 ସହିତ ଗ୍ରାଜୁଏସନ୍ ଆପଣ ଯଦି କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ଏନି ଇକ୍ୱିଭେଲେଣ୍ଟ ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ ଯଦି ଏଇ ଯେଉଁ କୋର୍ସଟା କରିଛନ୍ତି, ଦଶମ ଯଦି କରିଛନ୍ତି କିମ୍ବା +2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଡିପ୍ଲୋମା ଯଦି କରିଛନ୍ତି, ତେବେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ଆପଣମାନଙ୍କର ଏଜ୍ର ଲିମିଟ୍ ମାଗୁଛି, ମିନିମମ୍ ଏଜ୍ ମାଗୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 30 ବର୍ଷ। ଯଦି ଆପଣମାନଙ୍କର ବୟସ 18 ବର୍ଷରୁ 30 ବର୍ଷ ହୋଇଛି, ତେବେ ଆପଣମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତ ଆପଣମାନଙ୍କର ଯେଉଁ ଏଜ୍କୁ କାଲକୁଲେଟ୍ କରାହେବ 1/1/2025। ତ 1/1/2025କୁ ଯଦି ଆପଣମାନଙ୍କର ମିନିମମ୍ ଏଜ୍ 18 ବର୍ଷ କିମ୍ବା ମ୍ୟାକ୍ସିମମ୍ ଏଜ୍ ଯଦି 30 ବର୍ଷ ହେଉଛି, ତେବେ ଆପଣମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତ ଏଜ୍ର ରିଲାକ୍ସେସନ୍ କଥା, ତ ଏଜ୍ର ରିଲାକ୍ସେସନ୍ କଥା ଯଦି ଦେଖିବେ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଥାଏ, ଯେପରିକି OBC candidates ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ଅର୍ଥାତ୍ OBC ମାନେ 30ରୁ 33, 18ରୁ 33 ବର୍ଷ ବୟସ ମଧ୍ୟରେ ପକାଇ ପାରିବେ। ଏବଂ SC, ST ମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍, ଅର୍ଥାତ୍ SC, ST କିମ୍ବା PWD candidates ମାନେ 18ରୁ 35 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ ଫର୍ମଟିକୁ। ଏବଂ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଯେଉଁମାନେ ବି PWD plus SC or ST, ଏଇ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଅର୍ଥାତ୍ ସେମାନେ 18ରୁ ଆପଣମାନଙ୍କର 45 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ଦେନ୍ ଆସିଲା ସାଲାରୀ କଥା। ତ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ଡିଫରେଣ୍ଟ ବା ଭ୍ୟାରିୟସ୍ ପୋଷ୍ଟ ରହିଛି, ତ ଏଥିରେ ଆପଣମାନଙ୍କର ସାଲାରୀ ମଧ୍ୟ ଭ୍ୟାରିୟସ୍ ରହିଥାଏ। ତ ଆମେ ଯଦି ଗୋଟେ ଓଭରାଲ୍ ସାଲାରୀ କଥା ଦେଖିବା, ତେବେ ଆପଣମାନଙ୍କର ଇନିସିଆଲ୍ ହ୍ୟାଣ୍ଡ ସାଲାରୀ ରହୁଛି 31,000 ଏବଂ ଅର୍ଥାତ୍ ଏଇଟା ଆପଣମାନଙ୍କର ପ୍ରାରମ୍ଭିକ ସାଲାରୀ ରହିବ। ସେଇ ସାଲାରୀଟା ଧୀରେ ଧୀରେ ଇନକ୍ରିଜ୍ ହେଇକି 92,000 ପର୍ଯ୍ୟନ୍ତ ସାଲାରୀକୁ ଇନକ୍ରିଜ୍ କରାଯିବ। ଦେନ୍ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଏଥିରେ କୌଣସି ତ ପ୍ରଥମେ ଏକ୍ଜାମ୍ ହେବ ନାହିଁ, ଅର୍ଥାତ୍ ପ୍ରଥମେ ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ଟ କରାଯିବ। ଯେପରି ଭାବରେ ଆପଣମାନଙ୍କର GDS, ଅର୍ଥାତ୍ ଗ୍ରାମୀଣ ଡାକ ସେବକରେ ଯେପରି ଭାବରେ ସିଲେକ୍ସନ୍ ହୋଇଥାଏ, ସେହିପରି ଭାବରେ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଦେନ୍ ଯେଉଁମାନେ ବି ସିଲେକ୍ଟେଡ୍ ହେବେ ବା ସିଲେକ୍ଟେଡ୍ ପର୍ସନକୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ସରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନେ ବି କ୍ୱାଲିଫାଇ କରିବେ, ତାଙ୍କମାନଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ଆସିଲା ଆପ୍ଲିକେସନର ଫିସ୍। ତ ଆପ୍ଲିକେସନର ଫି କଥା ଯଦି ଦେଖିବେ, ତ ଏଇଟାକୁ ଯେଉଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ, ଅର୍ଥାତ୍ ମାଗଣାରେ ହିଁ ଆପଣମାନେ ଏଇଟାକୁ ଆବେଦନ କରିପାରିବେ। ଫ୍ରି ଅଫ୍ ଆପ୍ଲିକେସନ୍ ଫି ରହୁଛି ଏଇଠି। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି ଦେଖିବେ, ପାଞ୍ଚ ଛଅଟା ଡକୁମେଣ୍ଟ ଏଥିରେ ଇମ୍ପୋର୍ଟାଣ୍ଟ ରହୁଛି, ଯେପରିକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ତ ଆପଣମାନେ ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି, ତ ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ରହୁଛି। Two recent colour passport size ଫଟୋର ଆବଶ୍ୟକତା ଅଛି। କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। If any experience certificate, ଯଦି ଆପଣମାନେ ଆଗରୁ କେଉଁଠି କାମ କରିଛନ୍ତି, ତାର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ଯଦି ଆପଣମାନେ ଡକୁମେଣ୍ଟ ଭେରିଫିକେସନରେ ଦେଖାନ୍ତି, ତେବେ ଆପଣମାନଙ୍କୁ ଏକ୍ସଟ୍ରା ପଏଣ୍ଟ ମିଳିବ। ଯଦି ବି ଆପଣମାନଙ୍କ ପାଖରେ ନାହିଁ, ତ ସେମିତି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍ କଥା। ତ ଡେଟ୍ କଥା ଯଦି ଦେଖିବେ, ଏହାର ତ ଆପ୍ଲାଏ ଡେଟ୍ ବର୍ତ୍ତମାନ ସମୟରେ ଚାଲିଛି, ଅର୍ଥାତ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହୁଛି 28 ଜାନୁଆରୀ 2025। ବର୍ତ୍ତମାନ ମଧ୍ୟ ଆପଣମାନଙ୍କ ହାତରେ ସମୟ ଅଛି କି ଏଇଟାକୁ ଆପଣମାନେ ଏବେ ହିଁ ଯାଇକି ଆବେଦନ କରିଦିଅନ୍ତୁ। ତ ଏହିପରି ଭାବରେ ସୁଯୋଗ ଆପଣମାନଙ୍କୁ ମିଳିବ ନାହିଁ, ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି କହିଦେଉଛି। କାରଣ ଏହିପରି ଭାବରେ ଅନେକ ଜବ୍ ରହିଛି ଯାହାର କି ପ୍ରତିଦିନ ଅପଡ଼େଟ୍ ଆସୁଛି, ଜବ୍ ରିଲେଟେଡ଼ ପ୍ରତିଦିନ ଅପଡ଼େଟ୍ ଆସୁଛି। ସେ ସେଣ୍ଟ୍ରାଲ ହେଉ କିମ୍ବା ଷ୍ଟେଟ୍ ହେଉ କିମ୍ବା ଆପଣମାନଙ୍କର ପଞ୍ଚାୟତ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ବ୍ଲକ ଲେବୁଲ୍, ବ୍ଲକ ସ୍ତରୀୟ ଜବ୍ ଯେତେ ସବୁ ରହିଲା, ପଞ୍ଚାୟତ ସ୍ତରୀୟ ଜବ୍ ଯେତେ ସବୁ ରହିଲା, ପ୍ରତ୍ୟେକ ଦିନ ଅପଡ଼େଟ୍ ଆସୁଛି। କିନ୍ତୁ ଆପଣମାନଙ୍କ ପାଖରେ ସେଇ ଅପଡ଼େଟ୍ ବା ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା କି ଆପଣମାନେ ସେଇ ଜବ୍ରେ ଆପ୍ଲାଏ କରିପାରୁନାହାନ୍ତି। ଯଦି ବି ଆପଣମାନେ ଚାହୁଁଛନ୍ତି କି ଯେତେବେଳେ ଯାହା ବି ଜବ୍ର ଅପଡ଼େଟ୍ ଆସୁ କିମ୍ବା ନୋଟିଫିକେସନ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଜବ୍ର ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନଟି ଥିଲା। ଯଦି ବି ଆପଣମାନେ ଏହାର ନୋଟିଫିକେସନ୍ ପିଡିଏଫ୍ର ଲିଙ୍କଟାକୁ ବା ନୋଟିଫିକେସନର ଫର୍ମାଟଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି, ତା ପାଖରେ ଗୋଟେ କ୍ଲିକ୍ here ଲେଖାଯାଇଛି। ସେଇ କ୍ଲିକ୍ here ପାଖରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ବି ଆପଣମାନେ ଏଇଟାକୁ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଏଇ ଚାକିରିଟା କରିବା ପାଇଁ ଆପଣମାନଙ୍କର ଇଚ୍ଛା ଅଛି, ତେବେ ଆପ୍ଲାଏ ପାଇଁ ମଧ୍ୟ ଲିଙ୍କ ଦିଆଯାଇଛି। ସେଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ଭିଡ଼ିଓରେ ଏହାର ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁକିଛି ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଦେବି। ଓକେ, ଯଦି ବି ୟା ସମ୍ବନ୍ଧରେ କିଛି ଆପଣମାନଙ୍କର ମନରେ ଡାଉଟ୍ ରହିଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ଯାହାର କି ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଓକେ, ତ ଏହିପରି ଭାବରେ ଟୋଟାଲ ଅପଡ଼େଟ୍ଟି ଆପଣମାନଙ୍କର ଥିଲା। ଯଦି ବି ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ ଏବଂ ଏହିପରି ଭାବରେ ଭିଡ଼ିଓ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏହିପରି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନର ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ଜୟ ଜଗନ୍ନାଥ।